ମଟନ୍ ପିସ୍ଟା ଦେଖନ୍ତୁ, ପୁରା ସିଝିକିରି ପୁରା ଭିତରୁ ପୁରା ମସଲା ପୁରା ଗୋଟେ ୟୁନିକ୍ ଅଛି। ଆପଣ ଡାଲମା ସରିଲା ପରେ ଆପଣ ଯେତେଥର ଡାଲମା ମାଗି ଖାଇପାରିବେ, କାହିଁକି ହୋଟେଲ ନା ଡାଲମା, ଆପଣ ଯେତେଥର ବି ଡାଲମା ମାଗି ଖାଇପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆଜି ପୁଣି ଥରେ ଆସିଯାଇଛୁ ବ୍ରହ୍ମପୁର ଆଉ ଗୋଟେ ଫୁଡ଼୍ ବ୍ଲଗ୍। ଆମେ ଆଜି ଗୋଟେ ହୋଟେଲରେ ଅଛୁ, ପୁରା ଅଥେଣ୍ଟିକ୍ ହୋଟେଲ। ଆଉ ହୋଟେଲ ନାଁ ଆପଣ ଦେଖିପାରୁଥିବେ, ହୋଟେଲ ଡାଲମା। ଆଉ ଏ ହୋଟେଲ ଫେମସ୍ ଏଥିପାଇଁ ଯେ ଆପଣ ଯେକୌଣସି ଆଇଟମ୍ ଖାଆନ୍ତୁ, ସବୁ ଆଇଟମ୍ରେ ଆପଣଙ୍କୁ ଡାଲମା ପୁରା ଆଭେଲେବଲ୍। ଆଉ ସେଥିପାଇଁ ବ୍ରହ୍ମପୁରରେ ଡାଲମା ହୋଟେଲ ଫେମସ୍।
ଏଇଟା ହେଉଛି ଡାଲମା ହୋଟେଲର ଫ୍ରଣ୍ଟଟା। ପ୍ରଥମତଃ ଆମକୁ ଏଇଠି ଭିଡ଼ିଓ କରିବା ପାଇଁ ମନା କରିଥିଲେ, କିନ୍ତୁ ପରେ ଆଉ କରିବା ପାଇଁ ପରମିସନ୍ ଦେଲେ। କିନ୍ତୁ କିଚେନ୍ ଏଲାଉ କରିବା ମନା କଲେ, କିଚେନ୍ ଏଇଠି ଏଲାଉ ନାହିଁ। କହିଲେ ଆପଣ ଟେବୁଲରେ ଯାହା ଅର୍ଡ଼ର କରିପାରିବେ ସେଇଟା ଭିଡ଼ିଓ କରିପାରିବେ, କିନ୍ତୁ କିଚେନ୍ ଏଲାଉ ନାହିଁ। ଆମେ ଯାହା ବି କରୁଛୁ, ଟେବୁଲରେ ଯାହା ମଗେଇଛୁ ସେଇଟା ଏକ୍ସପ୍ଲେନ୍ କରୁଛୁ। ଆଉ
ଆପଣ ଚାହିଁଲେ ହୋଟେଲ ଡାଲମାରୁ ଆପଣ ଅନଲାଇନ୍ ମାଧ୍ୟମରେ ଅର୍ଡ଼ର କରିପାରିବେ। ସ୍ୱିଗି ଆଉ ଗୋଟେ ଜୋମାଟୋରୁ ମଧ୍ୟ ଆପଣ ଅର୍ଡ଼ର କରିପାରିବେ ଅନଲାଇନ୍ ମାଧ୍ୟମରେ। ଆପଣ ଦେଖିପାରୁଥିବେ, ତାର ବୋର୍ଡ଼ ମଧ୍ୟ ଲଗେଇଛନ୍ତି। ମୁଁ ଯେତେବେଳେ ହୋଟେଲ ଭିତରୁ ଏଣ୍ଟ୍ରି କଲି, ଆପଣ ଦେଖିପାରୁଥିବେ ହୋଟେଲରେ ଲେଖା ହେଇଛି ଫ୍ରଣ୍ଟରେ ଗୋଟେ ବୋର୍ଡ଼ ଉପରେ ଦହି ପଖାଳ ଥାଳି, ତା ସହିତ ମଟନ୍ ଥାଳି। କିନ୍ତୁ ଆପଣ ଜାଣିଥିବେ ମୋର ଫେମସ୍ ମଟନ୍ ଥାଳି। ଆଉ ଆଜି ମୁଁ ମଟନ୍ ଥାଳି ଖାଇବି ଆଉ ତାର ଟେଷ୍ଟ ମଧ୍ୟ କରିବି ଆଉ ଆପଣଙ୍କୁ ମଧ୍ୟ ଜଣାଇବି ଭିଡ଼ିଓ ମାଧ୍ୟମରେ। ହୋଟେଲ ଭିତରୁ ଆସିଲି, ଭାବିଲି ଯେ ହୋଟେଲ ଫେମସ୍ ଖାଲି ଡାଲମା ପାଇଁ ହେଇଥିବ, କିନ୍ତୁ ଏଠି ସବୁ ପ୍ରକାର ଆଇଟମ୍ ମିଳୁଛି। ଆପଣ ଦେଖିପାରୁଥିବେ ମେନୁ ଗୋଟେ ମାରା ହେଇଛି, ଭେଜ୍ ଆଉ ନନ୍ଭେଜ୍ ବିରିୟାନୀ, ତା ସହିତ ଏପଟେ ଦେଖିପାରୁଥିବେ ତନ୍ଦୁରୀ ଆଇଟମ୍ ମଧ୍ୟ ମାରା ହେଇଛି। ଆଉ ତାର ପ୍ରାଇସ୍ ମଧ୍ୟ ଡିଟେଲ୍ସ ସବୁ ଲେଖିଦେଇଛନ୍ତି ମେନୁରେ। ବ୍ରହ୍ମପୁର ଆପଣ ଯେଉଁଠି ବି ଖାଆନ୍ତୁ ତ ମାନେ ଖାଇବା ଟେଷ୍ଟ ବହୁତ ଭଲ ରହୁଛି। କିନ୍ତୁ କେତେ ଫେମସ୍ ହୋଟେଲ ରହିଛି ବ୍ରହ୍ମପୁରର, ସେ ଭିତରୁ ଇଏ ଗୋଟେ ଅନ୍ୟତମ ହୋଟେଲ, ହୋଟେଲ ଡାଲମା। ଆଉ ଇଏ ମଧ୍ୟ ବ୍ରହ୍ମପୁର ପାଇଁ ଗୋଟେ ଫେମସ୍ ରହିଛି ଡାଲମା ହୋଟେଲ। ଚାଲନ୍ତୁ, ଆଉ ବେଶୀ କିଛି କହିବାନି, ମୋର ତ ମଟନ୍ ବହୁତ ପସନ୍ଦ। ଆଉ ଚାଲନ୍ତୁ ଖାଇବା ଟେଷ୍ଟ କରିବା, ଭିତରୁ ଯିବା, ଚାଲନ୍ତୁ ହୋଟେଲ ଭିତରୁ ଯିବା।
ଓ ମିଲ୍ସ ଆଇଟମ୍ ଖାଇବାକୁ ହେଲେ ଉପର ମହଲାକୁ ଯିବାକୁ ପଡ଼ିବ। ତଳେ ବି ଚେୟାର ଟେବୁଲ୍ ସବୁ ପଡ଼ିଛି, କିନ୍ତୁ ତଳେ ଅଧିକାଂଶ ପାର୍ସଲ୍ ଯାଉଛି। ଆଉ ତଳେ ଯଦି ଉପରେ ଗହଳି ରହେ ତ ତଳେ ଖାଇବା ପାଇଁ ଦେଉଛନ୍ତି, ନାହିଁ ତ ସମସ୍ତେ ଉପରକୁ ପଠାଉଛନ୍ତି। ଆପଣ ଏଇଟା ଦେଖିପାରୁଥିବେ, ଏଇଟା ତାଙ୍କର କିଚେନ୍ଟା। ଆମକୁ ତ ଏଲାଉ ନାହିଁ ଭିତରକୁ, ଯାହା ଆମେ ଆପଣଙ୍କୁ ବାହାରୁ ଦେଖାଇ ପାରୁଛୁ। ସେ ଭିତରେ ସବୁ ରୋଷେଇ ହୁଏ। ଆଉ ଏଇଟା ଆପଣ ଦେଖିପାରୁଥିବେ, ମାନେ ଭିତରେ ବସିବା ପାଇଁ କେଉଁ ପ୍ରକାର ସୁବିଧା ଅଛି।
ଫାଇନାଲି ଆମର ଡାଲମା ଥାଳି ଆସିଗଲା। ଆଉ ଦେଖିପାରୁଥିବେ ଆପଣ କୋପରି ଦେଇଛନ୍ତି। ଆଉ ଏ ହୋଟେଲର ନାଁ ହେଉଛି ଡାଲମା, ଏଠିକାର ସ୍ପେଶାଲ ରହୁଛି ଡାଲମା। ଆଉ ଆପଣ ବି ଦେଖିପାରୁଥିବେ ଡାଲମା ସହିତ କ'ଣ କ'ଣ ଦେଇଛନ୍ତି। ଡାଲମା ସହିତ ଦେଇଛନ୍ତି ଆଳୁ ଭର୍ତ୍ତା, ତା ସହିତ କିଛି ସାଲାଡ଼ ଆଉ ଭାତ ଆଉ ଖାସି ମଟନ୍ 4 ପିସ୍ ଦେଇଛନ୍ତି। ଦେଖନ୍ତୁ ଗ୍ରେଭି ଯାକ କେତେ ସୁନ୍ଦର ହେଇଛି ପୁରା। ଚାମଚାର କିଛି ଦରକାର ଆବଶ୍ୟକ ନାହିଁ, ହାତରେ ଦେଖିବା ମାନେ କେତେ ସୁନ୍ଦର ପୁରା ବହଳିଆ ଅଛି। 4 ପିସ୍ ମଟନ୍ ଦେଇଛନ୍ତି। ଚାଲନ୍ତୁ ପ୍ରଥମେ ଟେଷ୍ଟ କରିବା। ହୋଟେଲର ନାଁ ତ ଡାଲମା, ଆମେ ପ୍ରଥମେ ଡାଲମାରୁ ଷ୍ଟାର୍ଟ କରିବା। ଡାଲମା ଟେଷ୍ଟ କେମିତି ଲାଗୁଛି? ଡାଲମା ଭଲ ଅଛି ପୁରା, ମାନେ ଘରେ ଯେମିତି ପ୍ରସ୍ତୁତ ହେଉଛି ସେମିତି ଲାଗୁଛି ପୁରା। ଡାଲମାଟା ବଢ଼ିଆ ଅଛି। ଚାଲନ୍ତୁ ଡାଲମା ଭାତରେ ମିଶେଇ ଖାଇବା, କେମିତି ଲାଗୁଛି। ଟେଷ୍ଟ ଭଲ ଅଛି ଡାଲମା ଟେଷ୍ଟ। ଚାଲନ୍ତୁ ଏବେ ମଟନର ଗ୍ରେଭିଟାକୁ ଟେଷ୍ଟ କରିବା। ଟେଷ୍ଟ ଭଲ ଅଛି। ଓ ନମ୍ବର 1 ଖାସି ମଟନ୍ ପୁରା। ମଟନ୍ ପିସ୍ଟା ଦେଖନ୍ତୁ, ପୁରା ସିଝିକିରି ପୁରା ଭିତରୁ ପୁରା ମସଲା ପୁରା ଭିତରେ ପୁରା ପ୍ରବେଶ କରି ରଖିଛନ୍ତି। ମାନେ ପୁରା ମଟନ୍ଟା ପୁରା ସିଝି ଯାଇଛି। ଆଉ ଏଠର ଗୋଟେ ୟୁନିକ୍ ଅଛି, ଆପଣ ଡାଲମା ସରିଲା ପରେ ଆପଣ ଯେତେଥର ଡାଲମା ମାଗି ଖାଇପାରିବେ, କାହିଁକି ହୋଟେଲ ନା ଡାଲମା, ଆପଣ ଯେତେଥର ବି ଡାଲମା ମାଗି ଖାଇପାରିବେ। ଚାଲନ୍ତୁ ଆଳୁ ଭର୍ତ୍ତା ଟେଷ୍ଟ କରିବା। ଆଳୁ ଭର୍ତ୍ତାରେ କ'ଣ କ'ଣ ସବୁ ପକେଇ ଆଳୁ ଭର୍ତ୍ତା ବି ବଢ଼ିଆ ଅଛି। ଚାଲନ୍ତୁ ସାଲାଡ଼ଟା ଟେଷ୍ଟ କରିବା। ସାଲାଡ଼ଟା ଭଲ ଅଛି। ଏଇଟା ସେ ବିରିୟାନୀର ଟାଇପ୍ର ଲାଗୁଛି ସାଲାଡ଼ଟା। ହେଇଛି। ମୁଁ ଏବେ ଡାଲମା ମଗେଇଲି ପୁଣି ଥରେ ଆଉ ଥରେ, କାହିଁକି ହୋଟେଲ ନାଁ ଯେମିତି ଡାଲମା, ଟେଷ୍ଟ ମଧ୍ୟ ନାଇଁ, ରାଇସ୍ କି ଦରକାର ନାହିଁ, ଟେଷ୍ଟ ମଧ୍ୟ ପୁରା ଭଲ ଅଛି। ଆଉ ହୋଟେଲର ଫେମସ୍ ହେଉଛି ଡାଲମା ପାଇଁ, ସେଥିପାଇଁ ହୋଟେଲର ନାଁ ହେଉଛି ଡାଲମା। ଆପଣ ଯାହା ବି ଆଇଟମ୍ ମାଗିଲେ, ଥାଳି ଆଇଟମ୍ ହଉ, ଯାହା ବି ଆଇଟମ୍ ମାଗିଲେ ସବୁଥିରେ ଡାଲମା ଆପଣଙ୍କୁ ମିଳିବ। ସେଥିପାଇଁ ବ୍ରହ୍ମପୁରରେ ଡାଲମା ହୋଟେଲ ଫେମସ୍ ରହିଛି। ଇଏ ଗୋଟେ ଅନ୍ୟତମ ହୋଟେଲ, ଡାଲମା ପାଇଁ ପୁରା ଫେମସ୍ ଅଛି। ଆରାମରେ ଡାଲମା ମିଶେଇ ମିଶେଇ ଭାତରେ, ଡାଲମାକୁ ଭାତରେ ମିଶେଇ ମିଶେଇ ଆରାମରେ ଖାଇପାରିବେ। ମଟନର ଗ୍ରେଭି ଅପେକ୍ଷା ତାର ପିସ୍ର ଟେଷ୍ଟଟା ପୁରା ସଲିଡ଼ ଅଛି। ମାନେ ରେଟିଂ ଦେଇଦେବି ହେଲେ 10ରୁ 9।
ନାଇଁ, ସେ ଚିପ୍ସ ଫିପ୍ସ କଣ ପାଇଁ ବେକାର ମାରିବ? ପେଟ କାଟୁଥିଲେ ପେଟ ରସ।
ଡାଲମା ରେଟିଂ ତ 10ରୁ 10, ଆଉଟ୍ ଅଫ୍ 10 ରହିବ। ମାନେ ପୁରା ଟେଷ୍ଟ ପୁରା ନମ୍ବର 1 ଅଛି। ଭାତ, ଡାଲମା ଆଉ ଗ୍ରେଭିର ମିଶେଇକି ଖାଇବା, ମାନେ କମ୍ବିନେସନ୍ ପୁରା ଅଲଗା ଅଛି, ପୁରା କେରକେରା। ଏଠି ଡାଲମା ସହିତ ସବୁ ଆଇଟମ୍ ପୁରା ଭଲ ଅଛି। ଆଉ ଆମକୁ ଏଠି କିଚେନ୍ ଏଲାଉ ହେଇନି। ଆଉ କେଉଁଠି କେଉଁଠି କିଚେନ୍ ଏଲାଉ ହେଉଛି, କିନ୍ତୁ ଏଠି କିଚେନ୍ ଏଲାଉ କରିନାହାନ୍ତି। ଆଉ ପ୍ରାଇସ୍ ମିଡ଼ିୟମ୍ ରହୁଛି, କିନ୍ତୁ ଟେଷ୍ଟ ପୁରା ଭଲ ରହୁଛି, ପୁରା ଜବରଦସ୍ତ। ସେଥିପାଇଁ ଡାଲମା ଫେମସ୍ ଅଛି, ଡାଲମା ପାଇଁ ହିଁ ଡାଲମା ଫେମସ୍ ହୋଟେଲ।
ସବୁ ଆଇଟମ୍ ଭଲ ରହୁଛି। ମୋତେ ସବୁବେଳେ ମଟନ୍ ଖାଇବାକୁ ଭଲ ଲାଗେ, ତେଣୁ ମୁଁ ଆଜି ମଟନ୍ ମାଗି ଖାଇଛି। ମଟନ୍ର ପିସ୍ର ଟେଷ୍ଟ ପୁରା ମୋତେ ମନ ପାଇଗଲା।
ଯେଉଁ ଭାଇମାନେ କମେଣ୍ଟରେ କହୁଛନ୍ତି ପଇସା ଦେଉଛ ନା ମାଗଣା ଖାଇକି ଆସୁଛ, ଆଜି ନିଜେ ଦେଖନ୍ତୁ। ଆଜି ବିଲ୍ ପେମେଣ୍ଟ କରିବାର ବି ଭିଡ଼ିଓ ଗୋଟେ ଆମେ ନିଜେ କରିଦେଇଛୁ, ଦେଖନ୍ତୁ।
ସମସ୍ତେ କହୁଛନ୍ତି ଯେ ବ୍ରହ୍ମପୁରର ଡାଲମା ହୋଟେଲ ଫେମସ୍। ଆଜି ମୁଁ ଆସି ଖାଇକି ପୁରା ମାନେ ଫିଲ୍ କରିପାରିଲି ଯେ ଡାଲମା ପାଇଁ ହିଁ ହୋଟେଲଟା ପୁରା ଫେମସ୍। ମାନେ ଡାଲମାଟା ପୁରା କ'ଣ କହିବି, ମାନେ ପୁରା ଜବରଦସ୍ତ, ପୁରା ବଢ଼ିଆ ଅଛି, ପୁରା କେରକେରା କହିଲେ ଚଳେ। ଆଉ ତା ସହିତ ତ ମଟନ୍ ମଧ୍ୟ ମୁଁ ଖାଇଲି, ମଟନ୍ ମଧ୍ୟ ବହୁତ ଭଲ ଥିଲା। ମାନେ ସବୁଠି ମୁଁ ଖାଇଛି ଗ୍ରେଭି ବହୁତ ଭଲ ଥିଲା, କିନ୍ତୁ ଆଜି ମଟନ୍ର ପିସ୍ର ପୁରା ଟେଷ୍ଟ ବଢ଼ିଆ ଥିଲା। ମାନେ ପୁରା କଷିକି ପୁରା ପାଟିରେ ପୋକ ପୁରା ମିଳି ଯାଉଥିଲା। ଆଉ ଆପଣ ବି ଥରେ ଆସନ୍ତୁ ବ୍ରହ୍ମପୁର। ଆଉ ବ୍ରହ୍ମପୁର ଯଦି ଆସିଛନ୍ତି କି ବୁଲିବା ପାଇଁ, ତାହେଲେ ହୋଟେଲ ଡାଲମାକୁ ଆସିପାରିବେ ଆଉ ଆପଣ ଡାଲମା ଟେଷ୍ଟ ମଧ୍ୟ କରିପାରିବେ। ଆଉ ମଟନ୍ଟା ଆପଣ ନିଶ୍ଚୟ ଖାଇବେ, ମଟନ୍ ମଧ୍ୟ ପୁରା ବଢ଼ିଆ ଅଛି। ଆପଣ ଯଦି ଖରାଦିନେ ଯଦି ବ୍ରହ୍ମପୁର ଆସୁଛନ୍ତି, ତାହେଲେ ଏଠି ଆଉ ଗୋଟେ ରହୁଛି, ଗୋଟେ ଭଲ ମାନେ ଫେମସ୍ ଗୋଟେ ରହୁଛି ପଖାଳ, ଦହି ପଖାଳ। ଆପଣ ନିଶ୍ଚୟ ଟ୍ରାଏ କରିଯିବେ, ଦହି ପଖାଳ ବି ଟେଷ୍ଟ ପୁରା ଭଲ ଅଛି। ହୋଟେଲ ଡାଲମାର ଲୋକେସନ୍ ହେଉଛି ଖ୍ରୀଷ୍ଟିଆନ ମେଡ଼ିକାଲ 50 ମିଟର ଦୂରରେ ଅଛି। ଆଉ ଏପଟେ ଟାଟା ବ୍ୟାଙ୍କ ସ୍କୋୟାରର 100 ମିଟର ଦୂର ମଝିରେ ଆମର ଡାଲମା ହୋଟେଲ ଅଛି। ଆଉ ଆପଣ ଆସିପାରିବେ। ଯଦି ଆମ ଭିଡ଼ିଓ ଆପଣ ନୂଆରେ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଲାଇକ୍ କରିଦିଅନ୍ତୁ। ଆଉ ନିଶ୍ଚୟ ଆପଣ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖାବ। ଜୟ ଜଗନ୍ନାଥ।